ମୋର ଓଡ଼ିଆ ଅକ୍ଷର ଶିକ୍ଷା କ୍ଲାସ୍ରେ ଆପଣମାନଙ୍କୁ ସ୍ୱାଗତ କରୁଛି। ଲାଷ୍ଟ କ୍ଲାସ୍ରେ ଆମେ ସ୍ୱରବର୍ଣ୍ଣ ଏବଂ ବ୍ୟଞ୍ଜନ ବର୍ଣ୍ଣ ଅକ୍ଷରକୁ କେମିତି ଲାଇନ୍ ଭିତରେ ଲେଖିବା ସେ ବିଷୟରେ ମୁଁ ଆପଣମାନଙ୍କୁ କହିଥିଲି। ଆଜି ଆମେ ସେହି ଅକ୍ଷର ଲେଖା, ସେହି ଅକ୍ଷର ଶିକ୍ଷା ପରେ ଆମେ ପିଲାମାନଙ୍କୁ ଦୁଇଟି ଅକ୍ଷର ବିଶିଷ୍ଟ ଗୋଟିଏ ଗୋଟିଏ ଶବ୍ଦ ଲେଖାଇବାକୁ ଆରମ୍ଭ କରିବା। ଯେମିତି ଅରେ ଅଖ, ଆରେ ଆତ, ହର୍ଷଇରେ ଇଭ, ଦୀର୍ଘଇରେ ଈଶ, ହର୍ଷଉରେ ଉଇ, ଦୀର୍ଘ ଉରେ ଉନ, ରୁରେ ଋଣ, ଏରେ ଏକ, ଐରେ ଐର, ଓରେ ଅଟ, ଔରେ ଔଷଧ, କରେ କଉ, ଖରେ ଖଟ, ଗରେ ଗଛ, ଘରେ ଘର, ଚରେ ଚକ, ଛରେ ଛକ, ଜରେ ଜଟ, ଜରେ ଝର, ଟରେ ଟଗର, ଠରେ ଠକ, ଡରେ ଡର। ଏମିତି ଶବ୍ଦ ଗୁଡ଼ିକ ଲେଖେଇକି ପିଲାମାନଙ୍କୁ ତାଙ୍କ ମାଇଣ୍ଡ ଭିତରେ ଅକ୍ଷର ଗୁଡ଼ିକ ଯେମିତି ଚିହ୍ନି ପାରିବେ, ସେଥିପାଇଁ ଆମେ ଚେଷ୍ଟା କରିବା। ଏହାପରେ ଆମେ ତିନିଟି ଅକ୍ଷର ବିଶିଷ୍ଟ ଶବ୍ଦ ଅଭ୍ୟାସ କରିବା। ଚାରିଟି ଅକ୍ଷର ବିଶିଷ୍ଟ ଶବ୍ଦକୁ ମଧ୍ୟ ଅଭ୍ୟାସ କରିସାରିବା ପରେ ଏ ଅକ୍ଷର ଗୁଡ଼ିକ ସମ୍ପୂର୍ଣ୍ଣ ଯେତେବେଳେ ଚିହ୍ନି ସାରିବେ, ଆମେ ତାଙ୍କୁ ମାତ୍ରା କ୍ଲାସ୍ ଆରମ୍ଭ କରିବା। ଶିକ୍ଷାକୁ ସମ୍ପୂର୍ଣ୍ଣ କଲା ପରେ ଆମେ ଆକାର ପଢ଼େଇବା। ଆକାର ମାନେ ଆର ମାତ୍ରା। ଆକାର କହିଲେ ଗୋଟିଏ ଏମିତି ବାଡ଼ି, କ ପ୍ଲସ୍ ଆ, କରେ ଆକାର ମାନେ କା, କରେ ଆ ଯଦି ମିଶି ଯାଉଛି ତାହେଲେ ଆକାର ହୋଇଯାଉଛି। ସେମିତି ଖରେ ବି ଆକାର ମିଶିଲେ ଖା, ଗରେ ବି ଆକାର ମିଶିଲେ ଗା, ଘରେ ଆକାର ଘା, ଚରେ ଆକାର ଚା, ଛରେ ଆକାର ଛା, ଜରେ ଆକାର ଯା, ଝରେ ଆକାର ଝା, ଟରେ ଆକାର ଟା, ଠରେ ଆକାର ଠା, ଡରେ ଆକାର ଡା, ଢରେ ଆକାର ଢା, ଣରେ ଆକାର ଣ, ତାରେ ଆକାର ତା, ଥରେ ଆକାର ଥା, ଦରେ ଆକାର ଦା। ସେମିତି ଏଇଠି ଯେଉଁ ଶବ୍ଦରେ ଯଦି ଆକାର ମିଶିକି ହେଉଛି, ଯେମିତି ଏଠି ଛ ତ ଛତ ହେଲା, ଛରେ ଆକାର ଛା ତ ଛାତ, ଏମିତି ଧ ନ ଧରେ ଆକାର ଧାନ ଧାନ, ଏମିତି ପ୍ରତ୍ୟେକ ଶବ୍ଦ ହେଇଥିବ। ପିଲାମାନଙ୍କୁ ଏହିପରି ସେଇ ମାତ୍ରାକୁ ବୁଝେଇକି ତାଙ୍କୁ ପଢ଼େଇବାକୁ ପଡ଼ିବ। ତାହେଲେ ପିଲାମାନଙ୍କର ବୁଝିବାଟା ଠିକ୍ ରହିବ, ମନେ ବି ଠିକ୍ ରହିବ।